ବିଧାୟକ ଦଳ ବୈଠକ ପରେ ରାଜ୍ୟପାଳଙ୍କୁ ସାକ୍ଷାତ କରି ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଅଧିକ ଆଲୋଚନା ମଧ୍ୟ କରିବା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଅଛନ୍ତି। ବର୍ତ୍ତମାନ ହେମନ୍ତ କୁମାର, ବର୍ତ୍ତମାନ ଯେତେବେଳେ ବିଧାୟକ ଦଳ ବୈଠକ ମଧ୍ୟ ବସିଲା ଏବଂ ସର୍ବସମ୍ମତିକ୍ରମେ ଯେହେତୁ ନବୀନଙ୍କୁ ମଧ୍ୟ ପୁଣି ଥରେ ନେତା ନିର୍ବାଚନ କରାଯାଇଛି ଏବଂ ସମସ୍ତଙ୍କ ସହମତି ମଧ୍ୟ ରହିଛି, ଏହାପରେ ମଧ୍ୟ ରାଜ୍ୟପାଳଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି ସରକାର ଗଠନ ପାଇଁ, ତ ଅପଡେଟ୍ କ'ଣ ବର୍ତ୍ତମାନ?
ହଁ, ଦେଖନ୍ତୁ ରାଧେଶ୍ୟାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଛନ୍ତି। ଗଣେଶୀ ଲାଲଙ୍କୁ ଭେଟିବା ପରେ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି, ଯାହା ପ୍ରୋସେସ ରହିଛି। ଏହା ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁଭଳି ଭାବରେ ନବନିର୍ବାଚିତ ବିଧାୟକଙ୍କର ଏକ ଗ୍ୟାଜେଟ୍ ନୋଟିଫିକେସନ ଗଭର୍ଣ୍ଣରଙ୍କୁ ଦେଇଥିଲେ, ଆଉ ତାଙ୍କ ସହିତ ଯେଉଁଭଳି ଭାବରେ ନିର୍ବାଚନ ଆୟୋଗର ଅଧିକାରୀମାନେ ମଧ୍ୟ ଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଭେଟି ସାରିଛନ୍ତି, ଅର୍ଥାତ୍ ସମସ୍ତ ପ୍ରକାର ପ୍ରକ୍ରିୟା ସରିଯାଇଛି। ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଯେଉଁଭଳି ଭାବରେ ଏହା ପରବର୍ତ୍ତୀ ସମୟ ରହିଛି ଯେ 29 ତାରିଖରେ ଶପଥ ଗ୍ରହଣ ଉତ୍ସବ ରହିବ। ଯଦିଓ ରାଜ୍ୟପାଳଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ହାତ ହଲେଇ ସେ ଅଭିବାଦନ କରିଥିଲେ, ତ ସେଇଥିରୁ ଯାହା ଜଣାପଡ଼ୁଛି ସେ ବେଶ ଖୁସି ଅଛନ୍ତି। ଆଉ ଯେଉଁଭଳି ଭାବରେ ସରକାର ଗଠନ ପାଇଁ ସବୁ ପ୍ରକାର ଯାହା ଔପଚାରିକତା ତାହା ସମାପ୍ତ ହୋଇଛି, ଅର୍ଥାତ୍ 29 ତାରିଖକୁ ଖାଲି ବାକି ରହିଲା ଶପଥ ଗ୍ରହଣ ଉତ୍ସବକୁ ନେଇକି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଯେହେତୁ ବିଧାୟକ ଦଳ ବୈଠକ ପରେ ସାକ୍ଷାତ ହୋଇଛି ହେମନ୍ତ, ତେବେ କେତେବେଳେ ସମୟ ଥିଲା ଏବଂ ଆଉ କେଉଁ କେଉଁମାନେ ସାଙ୍ଗରେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ?
ନାଇଁ, ମୋ ମୁଖ୍ୟମନ୍ତ୍ରୀ ଏକୁଟିଆ ହିଁ ଯାଇଥିଲେ। ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରାଜ୍ୟପାଳଙ୍କୁ ଭେଟିଲେ, ଯେଉଁଭଳି ଭାବରେ ଯାହା ଆମର ବିଧି ବ୍ୟବସ୍ଥାରେ ଔପଚାରିକତା ରହିଛି, ରାଜ୍ୟପାଳଙ୍କୁ ଭେଟି ତାଙ୍କର ଯେଉଁଭଳି ଭାବରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କଲେ। ଆପଣ ଜାଣିଛନ୍ତି 112 ଜଣ ବିଜେଡ଼ିର ବିଧାୟକ ରହିଛନ୍ତି, ଆଉ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ଯେଉଁଭଳି ଭାବରେ ଦାବି ଉପସ୍ଥାପନ କରିଛନ୍ତି, ଲଗାତାର ଭାବେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ 29 ତାରିଖ ଦିନ ଶପଥ ଗ୍ରହଣ ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଯେଉଁଭଳି ଭାବରେ ପ୍ରଦର୍ଶନୀ ପଡ଼ିଆରେ ଆମେ ମଧ୍ୟ ଭିଜୁଆଲ ଦେଖାଉଥିଲୁ ଦର୍ଶକମାନଙ୍କୁ ଯେ ସବୁ ପ୍ରକାର ସେଠାରେ ସବୁ ପ୍ରକାର ବ୍ୟବସ୍ଥା ସରିଛି। ନିଜେ ଡିଜି ଆଉ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସେଠାର ବ୍ୟବସ୍ଥାର ତଦାରଖ କରିଛନ୍ତି। ସମସ୍ତଙ୍କର ବର୍ତ୍ତମାନ ନଜର 29 ତାରିଖ ଦିନ ଯେଉଁଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ରାଜଭବନ ବାହାରେ ହେଉଛି ଶପଥ ଗ୍ରହଣ ଉତ୍ସବ, ଆଉ କିଏ କିଏ ମନ୍ତ୍ରୀ ହେବେ, କ'ଣ ହେବେ, ଏ ନେଇକି କଳିଙ୍ଗ ଟିଭି ପକ୍ଷରୁ ଆମେ ଯେଉଁଭଳି ଭାବରେ ସମ୍ଭାବ୍ୟ ମନ୍ତ୍ରୀମାନଙ୍କର ତାଲିକା ନେଇକି ମଧ୍ୟ ଆମେ ପର୍ଯ୍ୟାଲୋଚନା ଜାରି ରହିଛି। ତେବେ ସମସ୍ତଙ୍କ ନଜର ଏବେ ମୁଖ୍ୟମନ୍ତ୍ରୀଙ୍କର ପଞ୍ଚମ ଥରର ଶପଥ ଗ୍ରହଣ ଉତ୍ସବକୁ। ଯେଉଁଭଳି ଭାବରେ ଯାହା ଔପଚାରିକତା ଥିଲା, ଯେଉଁଭଳି ଭାବରେ ବିଧାୟକ ଦଳ ବୈଠକ ବସିଲା, ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ବା ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହେଲେ। ତାପରେ ନବୀନ ପଟ୍ଟନାୟକ ଆସିଲେ, ଆସି ବିଜେଡି ସୁପ୍ରିମୋ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଭେଟିଲେ। ଭେଟିବା ପରେ ଯେଉଁଭଳି ଭାବରେ ଔପଚାରିକ ଭାବରେ ସେ ସରକାର ଗଠନ ପାଇଁ ବିଜେଡି ପକ୍ଷରୁ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କଲେ। ଏହାପରେ ଯାହା ଜଣାପଡ଼ୁଛି କି ରାଜ୍ୟପାଳଙ୍କ ପକ୍ଷରୁ ଅନୁମତି ଦିଆଯିବ, ତାପରେ 29 ତାରିଖ ଦିନ ଶପଥ ଗ୍ରହଣ ଉତ୍ସବ।
କିନ୍ତୁ ଅନୁମତି ଏବଂ ଏ ଭିତରେ ଧାରା କ'ଣ ରହୁଛି ବା କେମିତି ଏହାର ପ୍ରୋସିଜର ହେମନ୍ତ? ବର୍ତ୍ତମାନ ଆଜି ହିଁ ଉତ୍ତର ମିଳିବ ନା କେତେବେଳେ ସେ ଅନୁମତି ମିଳିବ? ଏବଂ ଯେହେତୁ 29 ତାରିଖ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟ ରହିଲା, ତେବେ ତା ଭିତରୁ କେବେ ଅନୁମତି ଆସିବ ଏବଂ କେବେ ଉତ୍ତର ଜଣାଯିବ ଯେ ଆସନ୍ତୁ ସରକାର ଗଠନ କରନ୍ତୁ?
ଇଏ ଏକ ଔପଚାରିକତା ମାତ୍ର, କାରଣ ଦେଖନ୍ତୁ ସଂଖ୍ୟାଗରିଷ୍ଠତା ରହିଛି, 2/3 ମତ ରହିଛି, ତେଣୁ ଏଥିରେ କୌଣସି ଇଏ ନାହିଁ। କିଛି ସମୟ ପରେ ହୁଏତ ଆସି ଏପାରେ ଏପର୍ଯ୍ୟନ୍ତ ଯାହା ପାଖରେ ଖବର ଆସିଛି, ଏଇ ମାତ୍ର କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭେଟିକି ଯାଇଛନ୍ତି, ତେଣୁ ଏହା କେବଳ ଔପଚାରିକ ମାତ୍ର। ତେଣୁ ସବୁ ପ୍ରକାର ପ୍ରକ୍ରିୟା ସରିଛି, କେବଳ ଶପଥ ଗ୍ରହଣ ଉତ୍ସବକୁ ରହିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଶପଥ ଗ୍ରହଣ ଉତ୍ସବରେ ପ୍ରାୟ 5000 ଲୋକଙ୍କର ଆଗମନ ରହିଛି। ଯେଉଁଭଳି ଭାବରେ ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ପ୍ରତିନିଧି ରହିଛନ୍ତି, ପଞ୍ଚାୟତ ସଭ୍ୟ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏ ସମସ୍ତ ଉପସ୍ଥିତ ରହିବେ, ଶିଳ୍ପପତିମାନେ ରହିବେ ଆଉ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ରହିବେ। ତେଣୁ ପ୍ରଥମ ଥର ପାଇଁ ଏଇଟା ବାହାରେ ହେଉଛି, ରାଜଭବନ ବାହାରେ ହେଉଛି, ଯେହେତୁ ଫନି ହୋଇଛି, ତେଣୁ ଏହା ଏକ ନିରାଡମ୍ବର ଶପଥ ଗ୍ରହଣ ଉତ୍ସବ ହେବ। ତେଣୁ ରାଧେଶ୍ୟାମ, ସବୁ ପ୍ରକାର କଳ୍ପନା ଜଳ୍ପନାର ଅନ୍ତ ପାଇଛି। ଆଉ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ସମସ୍ତଙ୍କ ନଜର ଯେଉଁ 29 ତାରିଖର ଶପଥ ଗ୍ରହଣ ଉତ୍ସବରେ ଆଉ କିଏ ସବୁ ରହିବେ ମନ୍ତ୍ରୀ ତାଲିକାରେ, ସେ ନେଇକରି ଆମେ କଳିଙ୍ଗ ଟିଭି ପକ୍ଷରୁ କ୍ରମାଗତ ଭାବେ ପର୍ଯ୍ୟାଲୋଚନା ହେଉଛି କିଏ ରହିବେ ମନ୍ତ୍ରୀ, ତ ସେ ନେଇକରି ତେବେ ଦେଖିବାକୁ ବାକି ରହିଛି ଯେ ଶପଥ ଗ୍ରହଣ ଉତ୍ସବ ହେବ ଆଉ କିଏ ସବୁ ମନ୍ତ୍ରୀ ପଦ ପାଇବେ।
ତେଣୁ ଏହା କେବଳ ଏକ ଔପଚାରିକ ମାତ୍ର ରହିଛି ଯେ ସବୁ ପ୍ରକାର ପ୍ରକ୍ରିୟା ଶେଷ ହୋଇଛି। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।